ଉର୍ଦ୍ଧ୍ୱ ଜାଲ ଭତ୍ତା ହିତାଧିକାରୀଙ୍କ ନାଁରେ ପଇସା ଉଠୁଛି। ଏ ପଇସା କିନ୍ତୁ ଯୋଉମାନଙ୍କର ପରିବାର ନାଁରେ ଉଠିଛି ବା ଯାହା ନାଁରେ ଭତ୍ତା ଉଠିଛି, ତାଙ୍କ ପରିବାର ଲୋକ କେହି ପାଇନାହାନ୍ତି। ତାଙ୍କର ବାପା ହୁଅନ୍ତୁ, ମା ହୁଅନ୍ତୁ, ଜେଜେବାପା ହୁଅନ୍ତୁ, ଜେଜେମା ହୁଅନ୍ତୁ, ସମସ୍ତେ ମରିଯାଇଛନ୍ତି। କିନ୍ତୁ ତାଙ୍କ ମାନଙ୍କ ନାଁରେ କାହା ନାଁରେ 10 ବର୍ଷ, କାହା ନାଁରେ 7 ବର୍ଷ, କାହା ନାଁରେ 3 ବର୍ଷ, ଏମିତି ଭତ୍ତା ଉଠାଣ ହେଇ ହେଇ ଚାଲିଛି। ତେଣୁକରି ଆମେ ଅନୁଭବ କରୁଛୁ, ଏଥିରେ ପୌର କର୍ମଚାରୀଙ୍କ ସହିତ କିଛି ଅସାଧୁ ରାଜନୈତିକ ନେତାମାନଙ୍କର ମିଳିତ ସହଭାଗିତା ରହିଛି। ନହେଲେ ଏତେ ବଡ ଦୁର୍ନୀତିଟିଏ ଆନନ୍ଦପୁର ଅଞ୍ଚଳରେ ହେଇପାରି ନଥାନ୍ତା। ଅପରପକ୍ଷରେ ଆନନ୍ଦପୁର ପୌରାଞ୍ଚଳରେ 800ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଅପେକ୍ଷା କରିକିରି ଅଛନ୍ତି ଭତ୍ତା ପାଇବା ପାଇଁ। ଯଦି ଏ ଜାଲ ତାଲିକାକୁ କାଟି ଦିଆଯାଏ ବା ବାଦ ଦେଇ ଦିଆଯାଏ, ତା ଆରାମସେ ଅପେକ୍ଷାରତ ବୃଦ୍ଧ ବୃଦ୍ଧା ମାନେ ଭତ୍ତା ପାଇବା ପାଇଁ ଯୋଗ୍ୟ ବିବେଚିତ ହେଇଯାଆନ୍ତେ। ଏବଂ ଦୀର୍ଘ ବର୍ଷ ଧରିକିରି ଏ ଭତ୍ତା ପଇସାକୁ ଯୋଉମାନେ ଆତ୍ମସାତ କରିଛନ୍ତି, ସେମାନଙ୍କ ପାଖରୁ ଏ ଅର୍ଥକୁ ସରକାର ଆଣନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଭାରତୀୟ ଦଣ୍ଡ ବିଧାନ ଅନୁସାରେ ତାଙ୍କ ନାଁରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ମୁଁ ଆପଣମାନଙ୍କ ଆଗରେ ନାଁ ମଧ୍ୟ ରଖିଲି କିଛି। ଘସିପଡ଼ାର ହଗୁରୁ ସାହୁ କୁହନ୍ତୁ, ଦୈତାରୀ ଦାସ କୁହନ୍ତୁ, ମଙ୍ଗୁଳି ଚରଣ ସାହୁ କୁହନ୍ତୁ, ପାତି ସାହୁ କୁହନ୍ତୁ, କୋଇଲି ସାହୁ କୁହନ୍ତୁ, ଏମାନେ ସବୁ ମରିଯାଇଛନ୍ତି। ପୁରସ୍ତମ ସାହୁ କୁହନ୍ତୁ, କରୁଣାକର ସାହୁ କୁହନ୍ତୁ, ଏମାନେ ସମସ୍ତେ ମରିଯାଇଛନ୍ତି। ଆନନ୍ଦପୁର ପୌରପାଳିକାର 16ଟି ୱାର୍ଡରେ ଏମିତି ଶହ ଶହ ଲୋକ ଅଛନ୍ତି ଯୋଉମାନେ ମରିଯାଇଛନ୍ତି। ତାଙ୍କ ନାଁରେ ପୌର କର୍ମଚାରୀ ଯୋଉମାନେ ହାତାହାତି ଭତ୍ତା ନିଅନ୍ତି, ସେମାନଙ୍କ ଭତ୍ତା ପଇସାକୁ ହଡପ କରୁଛନ୍ତି। ତଦନ୍ତ ହଉ, ସରକାର ଏହାର ତଦନ୍ତ କରିକି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।